ମୁଁ ଆକ୍ଚୁଆଲି ଯେହେତୁ ଆମେ ଓଡ଼ିଶାରେ ରହୁଛେ, ତ ଓଡ଼ିଶାର ଖାଇବାଟାକୁ ପ୍ରାଧାନ୍ୟ ଦେଉଛେ। ତ ଆଜିକାଲି ଡେଟ୍ରେ ଯେମିତି ଆମେ ଛୁଆ, ଆମର ଯେଉଁ ଜେନେରେସନ୍ ହେଲା କି ଆମ ପରେ ଯେଉଁ ଜେନେରେସନ୍ ଆସୁଛନ୍ତି, ସେମାନେ ଏଇ ଖାଦ୍ୟକୁ ଖାଇବାକୁ ଇଣ୍ଟରେଷ୍ଟେଡ଼ ନୁହନ୍ତି। ବଟ୍ ଆମର ଯେଉଁ ଖାଦ୍ୟଟା ଆଗରୁ ଥିଲା, ସେଥିରେ ଆମେ ବାହାରର କୌଣସି ମସଲା ଗୁଣ୍ଡ ୟୁଜ୍ କରୁନଥିଲେ। ଆମର ଯାହା ବି ଆଭେଲେବଲ୍ ହେଉଥିଲା, ବାରିରେ ଯେଉଁ ଶାଗ ରହୁଥିଲା, ଯେମିତି ଯେଉଁ ପରିବା ରହୁଥିଲା, ଆମେ ସେଇଥିରେ ହିଁ କରୁଥିଲେ। ଏତେ ଭେଜିଟେବଲ୍ସ ବି ନଥିଲା। ତ ମୁଁ ଆଜି ସେଇଟାରେ ହିଁ ଇନ୍ସପାୟାର କରିକି କରିଛି, ଯେଉଁଟାକି ଆମେ ଏଇଟାକୁ ପ୍ରମୋଟ୍ କରିବା ଦରକାର ଯେ ୱିଦାଉଟ୍ ଏନି ମାନେ ଏକ୍ସପେନ୍ସିଭ୍ ଆଇଟମ୍ସ ଆମେ କେମିତି ଭଲ ଖାଇବା ଆଉ ହେଲ୍ଦି ଖାଇବା କରିପାରିବା। ତ ସେଇଟାରୁ ମୋର ଏଇଟା ଗୋଟେ ପ୍ରୟାସ ଥିଲା, ଯେଉଁଥିରେ କି ମୁଁ ଭାତ ନେଇଛି ଆଉ ଏଇଟା ଘିଅ ପକାଇବା ପାଇଁ ରଖିଛି। ହବିଷ ଡାଲମା ଆପଣ ଜାଣିଥିବେ, କାର୍ତ୍ତିକ ମାସରେ ଯେଉଁଟା ହୁଏ, ସେଇଥିରେ ବି ଫୁଟଣ କିଛି ଦିଆଯାଏନି, ତ ୱିଦାଉଟ୍ ଅଏଲ୍ ଅଲସୋ। ତ ଏଇଟା ସେମିତି ହେଇଛି। ଏଇଟା ଆମ୍ବୁଲ ରାଇ ବନେଇଛି। ଆଉ ଏଇ ଯେଉଁ ଶାଗଟା ଆମର ମିଶାମିଶି ଶାଗ, ଗାଁ ମାନଙ୍କରେ ପ୍ରାୟ ଦେଖିଥିବେ, ବାରିରେ ଯେଉଁ ଯେଉଁ ଶାଗ ମିଳିଲା, 7-8 ପ୍ରକାର ଶାଗ, ସେଇଟାକୁ ନେଇକି ବନା ହେଇଛି। ଆଉ ସେତେବେଳେ ତ କ୍ଷୀରି ନଥିଲା, ଜାଉ ଥିଲା, ଯେଉଁ ଚାଉଳର ଜାଉ। ତ ସେଇ ଜାଉକୁ ମୁଁ ଟିକେ ଇନୋଭେଟିଭ୍ ଦେବା ପାଇଁ ସେଇଥିରେ ଶାଗୁ ମିଶାଇଛି, ଯେଉଁଥିରେ ପ୍ରେଜେଣ୍ଟେସନ୍ ବି ଭଲ ଦେଖାଯିବ। ତ ଏତିକି ଜିନିଷ। ଆଉ ମୁଁ ମାଣ୍ଡିଆର ଟଙ୍କ ତୋରାଣୀ ବନେଇକି ଆଣିଛି।
ଶ୍ରାବଣ ମାସରେ ଖାଆଯାଏ, ତ ସେଇଟା ହେଉଛି ସରଗଡ଼ା କୁହନ୍ତି। ସାରୁ ପତ୍ରକୁ ନେଇକରି ମୁଁ ଟିକେ ଇନୋଭେଟ୍ କରିଛି। ତାପରେ ଗୋଟେ ଆମର ନୂଆଖାଇରେ ମିଠାଟା କରାଯାଏ, ଯେଉଁଟା ରୋକାନି ପିଠା କୁହନ୍ତି, ତାକୁ ବି ଟିକେ ଇନୋଭେଟ୍ କରିଛି, ତାକି ଗୋଟେ ଫାଇନ୍ ଡାଇନିଂ ପ୍ଲେଟିଂଟା ଦିଶୁ, ଦେଖାଯାଉ। ଆଉ ଟ୍ରାଡିସନାଲି ଆମେ ଯେମିତି ଖାଉ, ସେଇଟା ମୁଁ ଏଇଠି ରଖା ହେଇଛି ସେ। ହଁ, ତ ଏଇଟା ହେଉଛି ଆମର ସରଗଡ଼ା କୁହନ୍ତି ସେ। ଆକୁ ମୁଁ ଟିକେ ଭିତରେ ଷ୍ଟଫିଂ ଦେଇଛି, ଛତୁର ଷ୍ଟଫିଂ। ଛତୁଟା ବି ସେଇଟା ଗୋଟେ ଆମର ଶ୍ରାବଣ ଛତୁ କୁହନ୍ତି ନା, ସେଇ ଛତୁକୁ ନେଇକରି ମୁଁ ଇନୋଭେଟ୍ କରିଛି। ତାପରେ ଏଇଟା ହେଉଛି କରଡ଼ିର ପିଠଉ, ସେଇଟା କରିଛି। ଆଉ ଏଇଟା ହେଉଛି ଆମର ଟ୍ରାଡିସନାଲ୍ ନୂଆଖାଇରେ ଆମେ ଖାଆନ୍ତି ରୋକାନି ପିଠା, ତାର ନାଁ ହେଉଛି। ତାକୁ ଆମେ ଡାଲି, ଚାଉଳ ଆଉ ଗୁଡ଼ ଦେଇକରି, ଅଟା ଦେଇକରି ଓଭରନାଇଟ୍ ଫର୍ମେଣ୍ଟେସନ୍ କରାଯାଏ। ତାକୁ ନେଇକରି ଯେମିତି ଗୋଟେ ସେପ୍ରେ ଆସେ, ଫାଷ୍ଟ ଯେଉଁ ସେପ୍ଟା ଆସେ ଟ୍ରାଡିସନାଲି ଆମର ଗାଁର ଯେଉଁ ଟେମ୍ପଲ୍ ରହେ, ସେଇଠି ଆମେ ଦେଉ। ସେଇଟା ହେଉଛି ତାକୁ ଗୋଟେ ଫାଇନ୍ ଡାଇନିଂରେ। ହଁ, ରେସିପିଟା ହେଉଛି ଡାଲି ଆଉ ଚାଉଳକୁ ଓଭରନାଇଟ୍ ସୋକ୍ କରିଦେବେ। ତାକୁ ବିରି ଡାଲିକୁ ଆଉ ଚାଉଳକୁ ଆମେ ଓଭରନାଇଟ୍ ସୋକ୍ କରିଦେବୁ। ତାପରେ ଆମେ ଇଏ ପ୍ୟୁରି କରିବୁ ଭଲସେ ତାକୁ। ତାହିଁରେ ଅଟା ଯିବ ଅଧା, ଯେମିତି ହାଫ୍ କପ୍ ଅଟା ଯାଏ, ଆଉ ତାକୁ ଗୁଡ଼ ଦେଇକରି ଓଭରନାଇଟ୍ ଆହୁରି ଫର୍ମେଣ୍ଟେସନ୍ କରେ। ତାପରେ ଯାଇକରି ଆମେ ଘିଅରେ ତାକୁ ଡିପ୍ ଫ୍ରାଏ କରୁ। ସେଇଟା ହେଉଛି ଆମର ଗାଁର ଯେଉଁ ନୂଆଖାଇରେ ଆମେ ଯେତେ ବି ଆମ ଗାଁରେ କରନ୍ତି ନା, ଏଇ ପିଠାଟା ନିହାତି ଜରୁରୀ। ସେଇଟା ହେଉଛି। ଆଉ ଏଇଟା ଯେଉଁଟା ମୁଁ କରିଛି, ଏଇଟା ହେଉଛି ଶ୍ରାବଣ ମାସରେ, କାହିଁକିନା ଆମେ ଆଇଁଷ ଖାଉନୁ, ତ ତାର ଗୋଟେ ନନଭେଜ୍ର ଟେଷ୍ଟ ଆସିବା ପାଇଁ ସେଇଟା ଆମେ କରାଯାଏ ସେଇଟା।